ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ କାର୍ଯ୍ୟ ପରିଚାଳନା ଲାଗି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସର୍ବଦଳୀୟ ବୈଠକ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ରାଜ୍ୟ ସ୍ୱାର୍ଥ ସହ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ଦଳ। 17ରେ ବଜେଟ୍। ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ। ନୂଆ ପିସିସି ସଭାପତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। କହିଲେ, ଦଳକୁ ଶକ୍ତିଶାଳୀ କରିବା ଲାଗି ଚାଲିବ ସଂଗ୍ରାମ। ସୋନିଆ ଓ ରାହୁଲଙ୍କୁ ଜଣାଇଲେ କୃତଜ୍ଞତା। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ। ଆସନ୍ତା 14ରେ ଚଣ୍ଡିଗଡ଼ରେ ଆନ୍ଦୋଳନରତ କୃଷକଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଦାବି ପୂରଣ ନହେଲେ 101 ଚାଷୀ ହରିୟାଣା ସୀମା କରିବେ ଅତିକ୍ରମ। ସେପଟେ ଆଜି ବସିବ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚାର ମିଳିତ ବୈଠକ। 12 ଦଫା ଦାବିରେ ଚାଲିଛି ଆନ୍ଦୋଳନ। ମଣିପୁରର କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଆଜି ନିଷ୍ପତ୍ତି ନେବେ ବିଜେପିର ବରିଷ୍ଠ ନେତା। ନୂଆ ନେତା ନିର୍ବାଚନ ଲାଗି ଦିଲ୍ଲୀରେ ବସିବ ବୈଠକ। ଗତ ରବିବାର ଇସ୍ତଫା ଦେଇଥିଲେ ବୀରେନ ସିଂ। 2 ବର୍ଷ ଧରି ଜାରି ରହିଥିବା ହିଂସାରେ ଗଲାଣି 200ରୁ ଅଧିକ ଜୀବନ। ବୁଝାମଣାପତ୍ର ସ୍ୱାକ୍ଷରକୁ ବିତିବ ମାସେ। କେବେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା? ମିଳିପାରୁନାହିଁ ସୂଚନା। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିରାଚରିତ ଉତ୍ତର। ବିଏସ୍କେୱାଇ ସୁବିଧାରୁ ଲୋକେ ହେଉଛନ୍ତି ବଞ୍ଚିତ, ଘେରିଲେ ବିଜେଡି ଓ କଂଗ୍ରେସ। ଇତିହାସ ରଚିବ ରାଷ୍ଟ୍ରପତି ଭବନ। ପ୍ରଥମ ଥର ଲାଗି ଆୟୋଜିତ ହେବ ବିବାହ ଉତ୍ସବ। ପୁନମ ଗୁପ୍ତାଙ୍କୁ ବିବାହ କରିବେ ଅବିନାଶ କୁମାର। ସାଧାରଣତନ୍ତ୍ର ଦିବସ ପରେଡରେ ସିଆର୍ପିଏଫ୍ର ଅଲ୍ ୱିମେନ୍ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ ପୁନମ। କମାଣ୍ଡରଙ୍କ ତ୍ୟାଗରେ ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଗଜୋଦ୍ଧାରଣ ବେଶ। ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ଉପବିଷ୍ଟ ହେବେ ଶ୍ରୀ ଜଗନ୍ନାଥ। ମଧ୍ୟାହ୍ନ ଧୂପ ପରେ ବେଶ ଶୃଙ୍ଗାର, ସନ୍ଧ୍ୟା ଧୂପରେ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ।